ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଉଷୁନା ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇଲେ କେନ୍ଦ୍ର ସରକାର। ଉଷୁନା ଚାଉଳ ରପ୍ତାନୀ ଉପରେ କେନ୍ଦ୍ର ସରକାର 20% ରପ୍ତାନୀ ଶୁଳ୍କ ଲଗାଇଛନ୍ତି। ଦେଶରେ ପର୍ଯ୍ୟାପ୍ତ ପରିମାଣରେ ସ୍ଥାନୀୟ ଷ୍ଟକ୍ ବଜାୟ ରଖିବା ଏବଂ ଘରୋଇ ଦରକୁ ନିୟନ୍ତ୍ରଣରେ ରଖିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଇଛି। ପୂର୍ବରୁ ବାସୁମତୀ ଚାଉଳ ବ୍ୟତୀତ ଅନ୍ୟ ସମସ୍ତ ପ୍ରକାର ଚାଉଳ ରପ୍ତାନୀ ଉପରେ ସରକାର କଟକଣା ଲଗାଇଥିଲେ। ରପ୍ତାନୀ ଶୁଳ୍କ ଲାଗୁ ହେଲେ ଭାରତରେ ଚାଉଳ ରପ୍ତାନୀ ହ୍ରାସ ପାଇବ। ଅର୍ଥ ମନ୍ତ୍ରଣାଳୟ କହିଛି ଯେ କେନ୍ଦ୍ର ସରକାର ଉଷୁନା ଚାଉଳ ଉପରେ 20% ରପ୍ତାନୀ ଶୁଳ୍କ ଲଗାଇଛନ୍ତି। ଏହି ଆଦେଶ ଅଗଷ୍ଟ 25ରୁ କାର୍ଯ୍ୟକାରୀ ହେଉଛି, ଯାହା 2023 ଅକ୍ଟୋବର 16 ପର୍ଯ୍ୟନ୍ତ ବଳବତ୍ତର ରହିବ। ନମ୍ବର 2, ଗୋପାଳପୁରରେ ହେବ ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ। ଗୋପାଳପୁରରେ ହେବ ଓଡ଼ିଶାର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ଓ green ammonia plant. Tata steel special economic zone ଶିଳ୍ପ ପାର୍କରେ ଏହି ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଦେଶର ଅଗ୍ରଣୀ ଅକ୍ଷୟ ଶକ୍ତି କମ୍ପାନୀ ଏସିଏମ୍ଇ ଗ୍ରୁପ୍। ଏଥିଲାଗି ଭୁବନେଶ୍ୱରରେ ଉଭୟ କମ୍ପାନୀ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଏମ୍ଓୟୁ ମୁତାବକ ଏସିଏମ୍ଇ କ୍ଲିନ୍ ଏନର୍ଜି ଟାଟା ଷ୍ଟିଲ୍ ଏସ୍ଇଜେଡ୍ରେ 343 ଏକର ଜମି ଉପରେ ସ୍ଥାପନ ହେବ ଏହି ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ। 1.3 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟ ପ୍ରତିଷ୍ଠା ଲାଗି 58,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ ଏସିଏମ୍ଇ ଏନର୍ଜି। 2ରୁ 2.5 ବର୍ଷ ମଧ୍ୟରେ ପ୍ଲାଣ୍ଟରୁ ଉତ୍ପାଦନ ଆରମ୍ଭ ହେବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, 30ରୁ ଭୁବନେଶ୍ୱର ମଞ୍ଚେଶ୍ୱର ତୃତୀୟ ଟ୍ରାକ୍ରେ ଗଡ଼ିବ ଟ୍ରେନ୍। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ରୋଡ ବାରଙ୍ଗ ତୃତୀୟ ରେଳ ଲାଇନ୍ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ସମସ୍ତ ଅଞ୍ଚଳରେ ଟ୍ରାକ୍ ବିଛା କାର୍ଯ୍ୟ ଶେଷ ହୋଇସାରିଛି। ବାକି ରହିଥିବା ଭୁବନେଶ୍ୱର ମଞ୍ଚେଶ୍ୱର ଷ୍ଟେସନ ମଧ୍ୟରେ ତୃତୀୟ ରେଳ ଲାଇନ୍ କାମ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 6.4 କିଲୋମିଟର ବିଶିଷ୍ଟ ଏହି ରେଳ ଲାଇନ୍ରେ ଟ୍ରାକ୍ ବିଛା ଶେଷ ହୋଇଥିବା ବେଳେ ଭୁବନେଶ୍ୱର ରେଳ ଷ୍ଟେସନରେ ସିଗ୍ନାଲ ସିଷ୍ଟମ ଅର୍ଥାତ୍ ସାଙ୍କେତିକ ପ୍ରଣାଳୀର ପୁନଃ ବ୍ୟବସ୍ଥିତ କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲିଥିବାରୁ 30 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଷ୍ଟେସନରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ବହୁ ଟ୍ରେନ୍ ଭୁବନେଶ୍ୱର ଷ୍ଟେସନ ବଦଳରେ ଖୋର୍ଦ୍ଧା ରୋଡ ଓ ନ୍ୟୁ ଭୁବନେଶ୍ୱରରୁ ଛାଡ଼ୁଛି। ଆସନ୍ତା 30 ତାରିଖରୁ ତୃତୀୟ ଲାଇନ୍ କାର୍ଯ୍ୟକ୍ଷମ ହେବା ସହ କଟକ ଓ ଭୁବନେଶ୍ୱର ମଧ୍ୟରେ ସୃଷ୍ଟି ହେଉଥିବା ଟ୍ରେନ୍ ଜାମ୍ ସମସ୍ୟା ଦୂର ହେବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ସେପ୍ଟେମ୍ବର 2ରେ ଲଞ୍ଚ ହେବ ଆଦିତ୍ୟ L1। Mission ମୁନ୍ ସଫଳ ହେବା ପରେ ଏବେ ଇସ୍ରୋ ଫୋକସ୍ରେ ମିଶନ ସନ୍। ସୂର୍ଯ୍ୟଙ୍କ ଉପରେ ପରୀକ୍ଷା ନିରୀକ୍ଷା ନେଇ ଲକ୍ଷ୍ୟ ରଖିଛନ୍ତି ଭାରତୀୟ ମହାକାଶ ଅନୁସନ୍ଧାନୀ। ଏହି ପରିପ୍ରେକ୍ଷୀରେ ଇସ୍ରୋର ସନ୍ ମିଶନ ଆଦିତ୍ୟ L1କୁ ନେଇ ବଡ଼ ଘୋଷଣା କରାଯାଇଛି। ଆସନ୍ତା ସେପ୍ଟେମ୍ବର 2ରେ ଲଞ୍ଚ ହୋଇପାରେ ଆଦିତ୍ୟ L1। PSLV rocket ଜରିଆରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ଲଞ୍ଚପ୍ୟାଡ୍ରୁ ଉତ୍କ୍ଷେପଣ ହେବ। ଏନେଇ ସ୍ପେସ୍ ଆପ୍ଲିକେସନ ସେଣ୍ଟର ମୁଖ୍ୟ ନିଲେଶ ଦେଶାଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସୂର୍ଯ୍ୟ ମିଶନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସେପ୍ଟେମ୍ବର 2ରେ ଏହାକୁ ଲଞ୍ଚ କରାଯାଇପାରେ। ସୂର୍ଯ୍ୟଙ୍କ ଉପରେ ଅନୁସନ୍ଧାନ କ୍ଷେତ୍ରରେ ଏହା ହେଉଛି ଇସ୍ରୋର ପ୍ରଥମ ପଦକ୍ଷେପ। ପାଣିପାଗ ସୂଚନା, ଆସୁଛି ଆଉ ଏକ ଲଘୁଚାପ, ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା। ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଆସନ୍ତା 2 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଓଡ଼ିଶା ଉପକୂଳରେ ହେବାକୁ ଥିବା ଏହି ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇପାରେ। ସୋଆ ଜଳବାୟୁ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଏପରି ପୂର୍ବାନୁମାନ କରିଛନ୍ତି। ଆସନ୍ତା 2 ଦିନ ରାଜ୍ୟରେ ପ୍ରବଳ ବର୍ଷା, ବିଭିନ୍ନ ଜିଲ୍ଲାକୁ ଆଲର୍ଟ। ଲଘୁଚାପ ପ୍ରଭାବରେ ବର୍ଷା ହେବାର ଥିବାରୁ 31 ତାରିଖରେ ବି ବର୍ଷା ସମ୍ଭାବନା ଅଛି ବୋଲି ବିଭାଗ ପୂର୍ବାନୁମାନ କରିଛି। ନମ୍ବର 6, ପ୍ରତିବର୍ଷ ଅଗଷ୍ଟ 23ରେ ପାଳିତ ହେବ ଜାତୀୟ ମହାକାଶ ଦିବସ। ଅଗଷ୍ଟ 23 ତାରିଖକୁ ଜାତୀୟ ମହାକାଶ ଦିବସ ଭାବେ ପାଳନ କରିବ ଭାରତ। କାଲି ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚନ୍ଦ୍ରଯାନ 3ର ସଫଳତା ଅବସରରେ ବେଙ୍ଗାଲୁରୁର ଇସ୍ରୋ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇବା ଅବସରରେ ସେ ଏହି ଘୋଷଣା କରିଛନ୍ତି। ତା ସହିତ ଯେଉଁଠି ଚନ୍ଦ୍ରଯାନ 3 ଅବତରଣ କରିଛି, ଚନ୍ଦ୍ରର ସେହି ସ୍ଥାନକୁ ଶିବଶକ୍ତି ଏବଂ ଯେଉଁଠି ଚନ୍ଦ୍ରଯାନ 2 ଅବତରଣ କରିଥିଲା, ତାର ନାଁ ତ୍ରିରଙ୍ଗା ରଖିଛନ୍ତି ମୋଦି। ନମ୍ବର 7, ଆସିଲା ଆୟକର ବିଭାଗର ନୂଆ ତଥା ସଂଶୋଧିତ ୱେବସାଇଟ୍। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ପକ୍ଷରୁ ଆୟକର ବିଭାଗର ନୂଆ ତଥା ଅପଡେଟ୍ ୱେବସାଇଟ୍ www.incometaxindia.gov.in launch କରାଯାଇଛି। ନୂତନ ଜ୍ଞାନକୌଶଳ ସହିତ ତାଳମେଳ ରଖିବା ସହିତ ଟିକସଦାତାଙ୍କୁ ଉତ୍ତମ ଅଭିଜ୍ଞତା ଦେବାରେ ଏହି ୱେବସାଇଟ୍ ସହାୟକ ହେବ ବୋଲି ସିବିଡିଟି ପକ୍ଷରୁ କୁହାଯାଇଛି। ଏହାଦ୍ୱାରା ଟିକସଦାତାଙ୍କୁ ନୂଆ ଫିଚର ଯୋଡ଼ିବା ସହ ମେଗା ମେନୁର ବିକଳ୍ପ ମିଳିବ, ଯାହା ଅଧୀନରେ ୟୁଜର୍ସଙ୍କୁ ମେନୁରେ ହିଁ ଅନେକ ପ୍ରକାରର ବିକଳ୍ପ ମିଳିପାରିବ। ନୂଆ ୱେବସାଇଟ୍କୁ ମୋବାଇଲ ରେସ୍ପନ୍ସିଭ୍ ଆଉଟଲେଟ୍ ଅନୁଯାୟୀ ଡିଜାଇନ୍ କରାଯାଇଛି, ଅର୍ଥାତ୍ ଏହା ମୋବାଇଲରେ ବି ଠିକ୍ ଭାବେ ଖୋଲିପାରିବ। ନମ୍ବର 8, ମିଶନ ଗଗନଯାନରେ ରହିବେ ମହିଳା ରୋବୋଟ, କହିଲେ ଜିତେନ୍ଦ୍ର ସିଂ।
ଚନ୍ଦ୍ରଯାନ ମିଶନର ସଫଳତା ପରେ ଗଗନଯାନକୁ ନେଇ ବେଶ୍ ଚର୍ଚ୍ଚା। ଦେଶର ପ୍ରଥମ ମିଶନ ଭାବେ ଏହି ମିଶନରେ ମହାକାଶକୁ ରୋବୋଟ ପଠାଇବ ଇସ୍ରୋ। ତିନୋଟି ପର୍ଯ୍ୟାୟରେ ମିଶନକୁ ସଫଳ କରାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରଥମେ ଦୁଇଟି ଡମି ଟେଷ୍ଟ ହେବ ଏବଂ ପରେ ଗଗନଯାନରେ ତିନି ଜଣ ମହାକାଶଚାରୀ ଯାତ୍ରା କରିବେ। ଏହି ମିଶନକୁ ନେଇ କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗଗନଯାନ ମିଶନର ପରୀକ୍ଷଣରେ ଜଣେ ମହିଳା ରୋବୋଟ ବ୍ୟୋମିତ୍ରାକୁ ମହାକାଶକୁ ପଠାଯିବ। ଆସନ୍ତା ଅକ୍ଟୋବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଏକ ପରୀକ୍ଷାମୂଳକ ସ୍ପେସ୍ ଫ୍ଲାଇଟ୍ ଉତ୍କ୍ଷେପଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ମହାକାଶକୁ ମହାକାଶଚାରୀ ପଠାଇ ପୁଣି ତାକୁ ସୁରକ୍ଷିତ ଫେରାଇ ଆଣିବା ଆହ୍ୱାନପୂର୍ଣ୍ଣ। ଏହାକୁ ଦୃଷ୍ଟିରେ ରଖି କାମ କରୁଛି ଇସ୍ରୋ। ନମ୍ବର 9, ଫିରିଙ୍ଗିଆ ଥାନାର ଦୁଇ ପୂର୍ବତନ ଆଇଆଇସି ଓ ଦୁଇ ହୋମଗାର୍ଡଙ୍କ ବିରୋଧରେ ମାମଲା ରୁଜୁ। ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ ଭିଡିଓ ଭାଇରାଲ ଘଟଣାରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାର ପୂର୍ବତନ ଆଇଆଇସି ତପନ କୁମାର ନାହକ ଓ ଦୁଇ ହୋମଗାର୍ଡ ପ୍ରଶାନ୍ତ କୁମାର ପାତ୍ର ଏବଂ ରବୀନ୍ଦ୍ର କୁମାର ନାୟକଙ୍କ ନାଁରେ ଏନ୍ଡିପିଏସ୍ ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଛି। କନ୍ଧମାଳ ଜିଲ୍ଲା ଅତିରିକ୍ତ ଏସ୍ପି ଲଳିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ ଆଧାରରେ ଫିରିଙ୍ଗିଆ ଥାନାରେ ଏହି ତିନି ପୁଲିସ କର୍ମଚାରୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ନମ୍ବର 10, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ପୁଣି ନବୀନ ନମ୍ବର 1। ନବୀନ ପୁଣି ନମ୍ବର 1। ଜାତୀୟ ସ୍ତରରେ ପୁଣି ଝଟକିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। India Today Mood of the Nation ସର୍ଭେରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ। India Today Mood of the Nation ସର୍ଭେରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସ୍ଥାନ ଅଳଙ୍କୃତ କରିଛନ୍ତି ନବୀନ। ସର୍ଭେରେ ନବୀନ ପଟ୍ଟନାୟକଙ୍କୁ 61.3% ସମର୍ଥନ ମିଳିଛି। ନିରବିଚ୍ଛିନ୍ନ ଭାବେ 2000 ମସିହାରୁ ଏଯାଏଁ ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକ ସୁଶାସନ, ବିକାଶ, ଜନହିତକର କାର୍ଯ୍ୟ କ୍ଷେତ୍ରରେ ଜାତୀୟ ସ୍ତରରେ ବାରମ୍ବାର ଏକ ନମ୍ବର ହୋଇଆସୁଛନ୍ତି। ମୋ ସରକାର 5ଟି ରୂପାନ୍ତରଣ ଜରିଆରେ ଓଡ଼ିଶାରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଛନ୍ତି ନବୀନ। ସ୍ୱାସ୍ଥ୍ୟସେବା, ଶିକ୍ଷା, ସ୍ୱଚ୍ଛତା, କ୍ରୀଡ଼ା ଭଳି ସମସ୍ତ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ସୃଷ୍ଟି କରିଛନ୍ତି ନୂଆ ଉଦାହରଣ। ନମ୍ବର 11, ବଜାରକୁ ଆସିବ ହଳଦୀ ବ୍ୟାଣ୍ଡେଜ୍, ଶୀଘ୍ର ଭଲ ହୋଇଯିବ ଶରୀରର କ୍ଷତ। ଶୁଦ୍ଧ ଓ ଖାଣ୍ଟି ହଳଦୀରେ ଦେଶୀ ଚିକିତ୍ସା। ବଜାରକୁ ଖୁବ୍ ଶୀଘ୍ର ଆସିବ ହଳଦୀ ବ୍ୟାଣ୍ଡେଜ୍। ଚୁଟକିରେ ଭଲ ହୋଇପାରିବ ଶରୀରର କ୍ଷତ। ହଳଦୀର ନାନୋ ପାର୍ଟିକଲ କର୍କ୍ୟୁମିନକୁ ବ୍ୟବହାର କରି ଏମିତି ଚମତ୍କାର ବ୍ୟାଣ୍ଡେଜ୍ ପ୍ରସ୍ତୁତ କରିଛି ଭୁବନେଶ୍ୱର ସ୍ଥିତ ଜୀବବିଜ୍ଞାନ ସଂସ୍ଥାନ ଆଇଏଲ୍ଏସ୍। 2021 ମସିହାରେ ଭାରତ, ଆମେରିକା, ୟୁରୋପରେ ପ୍ୟାଟେଣ୍ଟ ପଞ୍ଜୀକରଣ ହୋଇଥିବା ଏହି କର୍କ୍ୟୁମିନ୍ ବ୍ୟାଣ୍ଡେଜ୍କୁ ବଜାରରେ ଛାଡ଼ିବା ଲାଗି ଆଗ୍ରହ ଦେଖାଇଛନ୍ତି ଦେଶର ଦୁଇ ଦୁଇଟି କମ୍ପାନୀ। କର୍କ୍ୟୁମିନ୍ ବ୍ୟାଣ୍ଡେଜ୍ର ବିକାଶ କରିଛନ୍ତି ଆଇଏଲ୍ଏସ୍ର ବରିଷ୍ଠ ବୈଜ୍ଞାନିକ ଡକ୍ଟର ସଞ୍ଜୀବ ସାହୁ। ନମ୍ବର 12, 5ଟି ସଚିବଙ୍କୁ ଘେରିଲା କଂଗ୍ରେସ, କାଳି ଅଣ୍ଡାମାଡ଼ ଚେତାବନୀ ଦେଲେ। 5ଟି ସଚିବଙ୍କୁ ନେଇ ତେଜିଲା ବିବାଦ। ବିଜେପି ପରେ କଡ଼ା ବିରୋଧ କଲା କଂଗ୍ରେସ। ଖୋଲାଖୋଲି ଧମକ ଦେଲେ କଂଗ୍ରେସ ବିଧାୟକ। ପାଣ୍ଡିଆନ ଯୁଆଡ଼େ ଯିବେ, କାଳି ଆଉ ଅଣ୍ଡାମାଡ଼ କରିବ କଂଗ୍ରେସ। ସେପଟେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ କହିଲେ, ବିଜେଡି ନେତାଙ୍କ ପାଖରେ ଦୁଇଟି ବିକଳ୍ପ, କୀର୍ତ୍ତଦାସ ହୁଅ, ନହେଲେ ଜେଲରେ ରୁହ। ଅନ୍ୟପକ୍ଷେ ପିସିସି ଅଧ୍ୟକ୍ଷ ଶରତ ପଟ୍ଟନାୟକ କହିଛନ୍ତି, ବ୍ୟୁରୋକ୍ରାଟମାନେ ଜନପ୍ରତିନିଧି, ସେମାନଙ୍କ ପ୍ରତି ଅପମାନ ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ। ନବୀନଙ୍କୁ ଅଣ୍ଡା ମାରିଲେ 307, ପ୍ରଦୀପଙ୍କୁ ଅଣ୍ଡା ମାରିଲେ ମାଫ ବୋଲି କହି ରାଜ୍ୟ ସରକାରଙ୍କ ନୀତିକୁ କଟାକ୍ଷ କରିଛନ୍ତି ଶରତ। ନମ୍ବର 13, ଜି-20 ପାଇଁ ଦିଲ୍ଲୀରେ ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା। ଜି-20 ଶିଖର ସମ୍ମିଳନୀ ପାଇଁ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ସିଆର୍ପିଏଫ୍ର 50 ସ୍ପେଶାଲ ଟିମ୍ ସ୍କାନରରେ ରହିବ ଦିଲ୍ଲୀ। ଏହି ଟିମ୍ରେ ପାଖାପାଖି 1000 ଅଭିଜ୍ଞ ସୈନ୍ୟଙ୍କୁ ସାମିଲ କରାଯାଇଛି। ଏହି 1000 ଯବାନ ପୂର୍ବରୁ ଭିଆଇପିଙ୍କ ସୁରକ୍ଷା କାମରେ ନିୟୋଜିତ ଥିଲେ। ଏବେ ଏହି ଯବାନମାନଙ୍କୁ ନେଇ ଗଠିତ ଟିମ୍ ଭିଆଇପିଙ୍କ ସୁରକ୍ଷାରେ ନିୟୋଜିତ ରହିବେ। ସିଆର୍ପିଏଫ୍ର ସ୍ପେଶାଲ କମାଣ୍ଡୋ ଟିମ୍ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ବିମାନବନ୍ଦର ଏବଂ ଗାଜିଆବାଦ ହିଣ୍ଡନ ଏୟାରବେସ୍ଠାରୁ ପ୍ରଗତି ମଇଦାନ ଜି-20 ସମ୍ମିଳନୀ କକ୍ଷ ପର୍ଯ୍ୟନ୍ତ ନିୟୋଜିତ ରହିବେ। ଅତିଥିମାନଙ୍କ ପାଇଁ 300ଟି ବୁଲେଟ୍ ପ୍ରୁଫ୍ ଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅତିଥିମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଏପରି ବ୍ୟବସ୍ଥା କରିଛନ୍ତି। ବିଦେଶରୁ ଆସୁଥିବା ଅତିଥିମାନଙ୍କ ପାଇଁ ଦିଲ୍ଲୀ ଏନ୍ସିଆର୍ରେ ନଅଟି ହୋଟେଲ ଓ ଦିଲ୍ଲୀରେ 23ଟି ହୋଟେଲର ବ୍ୟବସ୍ଥା କରାଯାଇଛି। ନମ୍ବର 14, ଦେଶର ସର୍ବାଧିକ ର୍ୟାଗିଂ ହେଉଥିବା ପାଞ୍ଚ ରାଜ୍ୟ ମଧ୍ୟରେ ଓଡ଼ିଶା। ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ ର୍ୟାଗିଂ ମୁକ୍ତ କରିବାକୁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇ କାର୍ଯ୍ୟକାରୀ କରୁଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବାରମ୍ବାର ସତର୍କତା ଓ ଚେତାବନୀ ଦିଆଯାଇଥିଲେ ମଧ୍ୟ ଭାରତର ସର୍ବାଧିକ ର୍ୟାଗିଂ ହେଉଥିବା ପାଞ୍ଚଟି ରାଜ୍ୟ ମଧ୍ୟରେ ଓଡ଼ିଶା ରହିଛି। ସଦ୍ୟତମ ଘଟଣାଟି ଘଟିଛି ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ହସ୍ପିଟାଲରେ। ଜଣେ ପ୍ରଥମ ବର୍ଷର ଏମ୍ବିବିଏସ୍ ଛାତ୍ରଙ୍କ ଦାଢ଼ିକୁ ତିନି ଜଣ ବରିଷ୍ଠ ଛାତ୍ର ବଳପୂର୍ବକ କାଟି ଦେଇଥିଲେ। ଆଣ୍ଟି ର୍ୟାଗିଂ ହେଲ୍ପଲାଇନ୍ 1800 180 5522କୁ ମିଳିଥିବା ସୂଚନା ଅନୁଯାୟୀ, 2022 ଏପ୍ରିଲ 1ରୁ ଏଯାବତ୍ ସାରା ଓଡ଼ିଶାରେ ବିଭିନ୍ନ କଲେଜରେ 68ଟି ର୍ୟାଗିଂ ଅଭିଯୋଗ ହୋଇଛି। ନମ୍ବର 15, ହୁତୁ ହୁତୁ ହୋଇ ଜଳିଲା ଟ୍ରେନ୍, ନଅ ଜୀବନ୍ତ ଦଗ୍ଧ, 20 ଗୁରୁତର। ତାମିଲନାଡୁ ମଦୁରାଇ ଷ୍ଟେସନ ନିକଟରେ କାଲି ଭୋରରୁ ଏକ ଟ୍ରେନ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ନଅ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ 20 ଜଣ ଗୁରୁତର ହୋଇଛନ୍ତି। କିଛି ଯାତ୍ରୀ ଟ୍ରେନ୍ରେ ଅବୈଧ ଭାବେ ଗ୍ୟାସ୍ ସିଲିଣ୍ଡର ନେଇ ଯାଉଥିବା ବେଳେ ତାହା ଫାଟି ଏହି ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି। ଉତ୍ତରପ୍ରଦେଶର ଲକ୍ଷ୍ନୌରୁ ତାମିଲନାଡୁର ରାମେଶ୍ୱରମ ଯାଉଥିବା ଟ୍ରେନ୍ଟି କାଲି ସକାଳେ ତାମିଲନାଡୁର ମଦୁରାଇ ଷ୍ଟେସନ ଜଙ୍କସନରେ ଅଟକିଥିଲା। ସେଠାରେ ପ୍ରାୟ ଭୋର 5ଟା 15ରେ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ନମ୍ବର 16, ମସ୍କୋ ଅନ୍ତର୍ଜାତୀୟ ପରିବହନ ସମ୍ମିଳନୀରେ ଆଇପିଏସ୍ ଅରୁଣ ବୋଥ୍ରା। ମସ୍କୋ ଅନ୍ତର୍ଜାତୀୟ ପରିବହନ ସମ୍ମିଳନୀରେ କ୍ରୁଟ୍ ପରିଚାଳନା ନିର୍ଦ୍ଦେଶକ ଆଇପିଏସ୍ ଅରୁଣ ବୋଥ୍ରା। ସମ୍ମିଳନୀରେ ମୋ ବସ୍ର ସଫଳତା ସମ୍ପର୍କରେ କହିଲେ। ବୋଥ୍ରା କହିଲେ, ଗ୍ରାହକ କୈନ୍ଦ୍ରିକ ଆଭିମୁଖ୍ୟ ମାଧ୍ୟମରେ ସମସ୍ତଙ୍କ ପାଇଁ ନିରନ୍ତର ଓ ସୁବିଧାଜନକ ବସ୍ ସେବା ଯୋଗାଇ ଦେବା କ୍ରୁଟ୍ର ବିଶେଷତା। ନିକଟରେ ଘୋଷଣା ହୋଇଥିବା ପ୍ରଧାନମନ୍ତ୍ରୀ ଇ ବସ୍ ସେବା ବିଷୟରେ ଜଣାଇବା ସହ ନିରନ୍ତର ସହରାଞ୍ଚଳ ପରିବହନ ସେବା ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ଏବଂ ଓଡ଼ିଶା ସରକାର କିପରି ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି, ସେ ସମ୍ପର୍କରେ ଆନ୍ତର୍ଜାତୀୟ ଦର୍ଶକଙ୍କୁ ସେ ଜଣାଇଥିଲେ। ମସ୍କୋରେ ଅଗଷ୍ଟ 24ରୁ ଆରମ୍ଭ ହୋଇଛି ଅନ୍ତର୍ଜାତୀୟ ପରିବହନ ସମ୍ମିଳନୀ। ଅଗଷ୍ଟ 27 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ନମ୍ବର 17, ସେପ୍ଟେମ୍ବର 2ରେ କୃତି ପ୍ରତିଭା ଓ ଶ୍ରେଷ୍ଠ ବିଦ୍ୟାର୍ଥୀଙ୍କୁ ରୁଚି ପ୍ରତିଭା ସମ୍ମାନ। ଚଳିତ ବର୍ଷ ପ୍ରତିଭା ସମ୍ମାନ ସମାରୋହରେ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ଅତିଥି ଭାବରେ ଯୋଗ ଦେବେ ଏବଂ ଏହି ଅବସରରେ ଫାଉଣ୍ଡେସନ ପକ୍ଷରୁ ଆମ ରୁଚିର ସ୍ୱତନ୍ତ୍ର ପ୍ରତିଭା ବିଶେଷାଙ୍କ ମଧ୍ୟ ଉନ୍ମୋଚିତ ହେବ। ଆସନ୍ତା ସେପ୍ଟେମ୍ବର 2 ତାରିଖରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସେଭେନ୍ ପିଲାର୍ସ ପରିସରରେ ଆୟୋଜନ ହେବ 27ତମ ରୁଚି ପ୍ରତିଭା ସମ୍ମାନ। କର୍ପୋରେଟ୍ ଜଗତର ବିଶିଷ୍ଟ ଉଦ୍ୟୋଗୀ ତଥା ଆଦିତ୍ୟ ବିର୍ଲା ଗ୍ରୁପର ନିର୍ଦ୍ଦେଶକ ଡକ୍ଟର ସନ୍ତପ୍ତ ମିଶ୍ରଙ୍କୁ ଚଳିତ ବର୍ଷର ରୁଚି ଦେଶ ଗୌରବ ଓ ରେଭେରୀ ଲାଙ୍ଗୁଏଜ ଟେକ୍ନୋଲୋଜି ସହ ପ୍ରତିଷ୍ଠାତା ଅରବିନ୍ଦ ପାଣିଙ୍କୁ ରୁଚି ଦେଶଜ୍ୟୋତି ସମ୍ମାନରେ ସମ୍ମାନିତ କରାଯିବ। ଏହାଛଡ଼ା ଖ୍ୟାତନାମା ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ରୁଚି ଦେଶସେବା ସମ୍ମାନରେ ସମ୍ମାନିତ କରାଯିବ। ନମ୍ବର 18, ଖୋର୍ଦ୍ଧା ଚଣ୍ଡିଖୋଲ ମଧ୍ୟରେ ଥିବା ବ୍ଲାକ୍ ସ୍ପଟ୍ର ମରାମତି ପାଇଁ ଏନ୍ଏଚ୍ଆଇକୁ ରାଜ୍ୟ ସରକାରଙ୍କ ନିବେଦନ। 16 ନମ୍ବର ଜାତୀୟ ରାଜପଥର ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ଉଦ୍ବେଗଜନକ ଭାବେ ବୃଦ୍ଧି ପାଇଛି। ଏହାକୁ ନେଇ ବାରମ୍ବାର ଅଭିଯୋଗ ପାଇବା ସହିତ ଏହି ରାସ୍ତା ଦେଇ ଯାଉଥିବା ଯାତ୍ରୀ ଅସନ୍ତୋଷ ପ୍ରକାଶ କରିବା ପରେ ଜାତୀୟ ରାଜପଥ କଡ଼ରେ ଚିହ୍ନଟ ହୋଇଥିବା ବ୍ଲାକ୍ ସ୍ପଟ୍ ଗୁଡ଼ିକୁ ତୁରନ୍ତ ସୁଧାରିବା ସହ ଜବରଦଖଲ ଉଚ୍ଛେଦ କରିବା ପାଇଁ ରାଜ୍ୟ ସରକାର ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଏକ ବିଜ୍ଞପ୍ତି ଜରିଆରେ ନିବେଦନ କରିଛନ୍ତି। ଜାତୀୟ ରାଜପଥ 16ର 90 କିଲୋମିଟର ଅଞ୍ଚଳ ରାଜ୍ୟର ଅନ୍ୟତମ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଭାବେ ପରିଗଣିତ ହେଉଛି। ଆଶ୍ଚର୍ଯ୍ୟର କଥା ହେଉଛି, ମୋଟ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟାର ଏହା ପ୍ରାୟ 12%। ଖୋର୍ଦ୍ଧା, କଟକ ଓ ଯାଜପୁର ଜିଲ୍ଲାକୁ ନେଇ ଗଠିତ ଏହି ରାସ୍ତାରେ 36ଟି ବ୍ଲାକ୍ ସ୍ପଟ୍ ରହିଥିବା ପରିସଂଖ୍ୟାନରୁ ଜଣାପଡ଼ିଛି। ନମ୍ବର 19, ଜାତୀୟ ସ୍ମାର୍ଟ ସିଟି ପୁରସ୍କାର, ପୁଣି ବାଜି ମାରିଲା ଇନ୍ଦୋର। ଜାତୀୟ ସ୍ମାର୍ଟ ସିଟି ପୁରସ୍କାର ଶ୍ରେଣୀରେ ଶୁକ୍ରବାର ଇନ୍ଦୋର ଶ୍ରେଷ୍ଠ ବାଜି ମାରିଛି। ଏହାପରେ ସୁରଟ ଏବଂ ଆଗ୍ରା ରହିଛି। କେନ୍ଦ୍ର ଗୃହ ନଗର ବ୍ୟାପାର ମନ୍ତ୍ରଣାଳୟ ଶୁକ୍ରବାର ଦିନ 2022 ପାଇଁ ଇଣ୍ଡିଆ ସ୍ମାର୍ଟ ସିଟି ପୁରସ୍କାର ଘୋଷଣା କରିଛି। ସେପ୍ଟେମ୍ବର 27ରେ ଇନ୍ଦୋରରେ ଏକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ପୁରସ୍କାର ପ୍ରଦାନ କରିବେ। ବିଭିନ୍ନ ବର୍ଗର 66 ବିଜେତାଙ୍କ ମଧ୍ୟରୁ ମଧ୍ୟପ୍ରଦେଶ ଶ୍ରେଷ୍ଠ ରାଜ୍ୟ ପୁରସ୍କାର ଏବଂ ତାମିଲନାଡୁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ରାଜସ୍ଥାନ ଏବଂ ଉତ୍ତରପ୍ରଦେଶ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ମନ୍ତ୍ରଣାଳୟ ଅନୁଯାୟୀ ଚଣ୍ଡିଗଡ଼କୁ ୟୁନିୟନ ଟେରିଟୋରୀ ବର୍ଗରେ 1 ନମ୍ବର ସ୍ଥାନ ଦିଆଯାଇଛି। ଏହାର ଇ ଶାସନ ସେବା ପାଇଁ ଚଣ୍ଡିଗଡ଼ ଶ୍ରେଷ୍ଠ ଶାସନ ବିଭାଗରେ ମଧ୍ୟ ବିଜେତା ହୋଇଛି। ନମ୍ବର 20, ଇସ୍ରୋକୁ ନେହେରୁ ପ୍ରତିଷ୍ଠା କରିଥିଲେ, ମୋଦି କେବଳ କ୍ରେଡିଟ୍ ନେବାକୁ ଚାହୁଁଛନ୍ତି, କହିଲା କଂଗ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ବେଙ୍ଗାଲୁରୁରେ ଚନ୍ଦ୍ରଯାନ 3 ଅଭିଯାନରେ ସାମିଲ ଥିବା ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ବୈଜ୍ଞାନିକମାନଙ୍କୁ ସାକ୍ଷାତ କରି ସେମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହା ସହିତ ଚନ୍ଦ୍ରଯାନ 3 ଅବତରଣ କରିଥିବା ସ୍ଥାନର ନାମ ଶିବଶକ୍ତି ରଖାଯାଇଛି ବୋଲି ସେ ଘୋଷଣା କରିଛନ୍ତି। ପିଏମ୍ ମୋଦିଙ୍କ ଏହି ଘୋଷଣା ପରେ କଂଗ୍ରେସ ତାଙ୍କୁ ଟାର୍ଗେଟ କରିଛି। କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେଟ କହିଛନ୍ତି ଯେ ଇସ୍ରୋ ବୈଜ୍ଞାନିକ, ଇଞ୍ଜିନିୟର ଏବଂ ଟେକ୍ନିସିଆନ ଦେଶକୁ ଗର୍ବିତ କରିଛନ୍ତି। ସେ ଇସ୍ରୋର ପରମ୍ପରାକୁ ଆଗକୁ ବଢ଼ାଇଛନ୍ତି। ଯେଉଁ ପରମ୍ପରା ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ଇସ୍ରୋ ପ୍ରତିଷ୍ଠା କରିଥିଲେ, ତାହାକୁ ସେ ଆଗକୁ ବଢ଼ାଇଛନ୍ତି। ତ୍ରିରଙ୍ଗର ମୂଲ୍ୟ ବୃଦ୍ଧି ପାଇଁ ଇସ୍ରୋ ନିରନ୍ତର କାର୍ଯ୍ୟ କରିଆସୁଛି। ସୁପ୍ରିୟା ଶ୍ରୀନେଟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଯେଉଁଠି ବି ଯାଆନ୍ତି, ସେ ଶ୍ରେୟ ନେବାକୁ ଚାହାନ୍ତି। ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ ଏତେ ବଡ଼ ଅଭିଯାନର ଶ୍ରେୟ ନେବା ଟିକେ ଅନୁଚିତ, ଯାହା ଆମ ବୈଜ୍ଞାନିକମାନେ ହାସଲ କରିଛନ୍ତି। ନମ୍ବର 21, ଦୁର୍ଦିନରେ 3 ଲକ୍ଷ ଅବସରପ୍ରାପ୍ତ ଗ୍ରାମୀଣ ଡାକସେବକ, ପେନ୍ସନ ଓ ଆର୍ଥିକ ସହାୟତା ଦାବି। ସରକାର ଅବସରପ୍ରାପ୍ତ କର୍ମଚାରୀଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଅନେକ ବ୍ୟବସ୍ଥା ହାତକୁ ନେଇଛନ୍ତି। ହେଲେ ଭାରତୀୟ ପୋଷ୍ଟ ଅଫିସ ଯୋଜନା ଅଧୀନ ଡାକସେବକ ସଂସ୍ଥାରେ କାର୍ଯ୍ୟ କରି ଅବସର ନେଇଥିବା ଗ୍ରାମୀଣ ଡାକସେବକମାନଙ୍କ ସୁରକ୍ଷିତ ଭବିଷ୍ୟତ ପାଇଁ ଏଯାଏଁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ଫଳରେ ଭାରତର ପ୍ରାୟ 3 ଲକ୍ଷରୁ ଅଧିକ ଅବସରପ୍ରାପ୍ତ ଗ୍ରାମୀଣ ଡାକସେବକ ଦୁର୍ଦିନରେ ଜୀବନ ବିତାଉଛନ୍ତି। ସେମାନଙ୍କ ପରିବାର ଅତ୍ୟନ୍ତ ଦୁଃଖ କଷ୍ଟରେ ଚଳୁଛି। ତେବେ ପଞ୍ଚମ କେନ୍ଦ୍ରୀୟ ବେତନ କମିଶନ ବସିଥିବା ବେଳେ ଅବସରପ୍ରାପ୍ତ ଗ୍ରାମୀଣ ଡାକସେବକମାନଙ୍କୁ ପେନ୍ସନ ଦେବା ପାଇଁ ସୁପାରିଶ ହୋଇଥିଲା। ସେହିପରି ଷଷ୍ଠ ବେତନ କମିଶନ ବସିଥିବା ବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ଏନେଇ ମନ୍ତ୍ରିସ୍ତରୀୟ କମିଟି ମଧ୍ୟ ଗଠନ ହୋଇଥିଲା। ହେଲେ କିଛି ସୁଫଳ ମିଳିଲାନି। ନମ୍ବର 22, ୱାଗ୍ନର ମୁଖ୍ୟ ପ୍ରିଗୋଜିନଙ୍କ ମୃତ୍ୟୁ ଘଟଣାରେ ସମ୍ପୃକ୍ତି କଥାକୁ ଅସ୍ୱୀକାର କଲା ରୁଷ। କ୍ରେମଲିନ୍ ଆଦେଶ କ୍ରମେ ୱାଗ୍ନର ମୁଖ୍ୟ ଏଭଗେନି ପ୍ରିଗୋଜିନଙ୍କୁ ହତ୍ୟା କରାଯାଇଛି ବୋଲି ପାଶ୍ଚାତ୍ୟ ରାଷ୍ଟ୍ର କରୁଥିବା ଦାବି ଡାହା ମିଛ ବୋଲି ଶୁକ୍ରବାର ଦିନ ରୁଷ କହିଛି। କିନ୍ତୁ ପ୍ରିଗୋଜିନଙ୍କ ମୃତ୍ୟୁର କାରଣ ବିଷୟରେ କିଛି ସୁନିଶ୍ଚିତ ନକରି ରୁଷ କହିଛି ଯେ ସେ ସଂକ୍ରାନ୍ତରେ ଚାଲିଥିବା ପରୀକ୍ଷା ଫଳାଫଳକୁ ଅପେକ୍ଷା କରାଯାଇଛି। ସୂଚନାଯୋଗ୍ୟ, ରୁଷୀୟ ବିମାନ ଚଳାଚଳ କର୍ତ୍ତୃପକ୍ଷ କହିଛନ୍ତି ଯେ ବୁଧବାର ସନ୍ଧ୍ୟାରେ ମସ୍କୋର ଉତ୍ତର ପଶ୍ଚିମରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଘରୋଇ ଜେଟ୍ରେ ୱାଗ୍ନର ମୁଖ୍ୟ ଥିଲେ। ଏହି ଦୁର୍ଘଟଣାରେ ସମସ୍ତ ଯାତ୍ରୀ ପ୍ରାଣ ହରାଇଛନ୍ତି।
ନମ୍ବର 23, ଚୀନ ପରୀକ୍ଷା କଲା ଶକ୍ତିଶାଳୀ କଏଲ୍ ଗନ୍, ଚିନ୍ତାରେ ବିଶ୍ୱ। ଚୀନର ନୌସେନା ବିଶ୍ୱର ସବୁଠାରୁ ଶକ୍ତିଶାଳୀ କଏଲ୍ ଗନ୍ର ପରୀକ୍ଷଣ କରିଛି। ଏହି ଗନ୍ ଏତେ ଶକ୍ତିଶାଳୀ ଯେ 3540 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏଥିରେ ଗୁଳି ଯାଇପାରିବ। ଏହା ଏତେ ମାତ୍ରାରେ ସଠିକ ଓ ବିନାଶକାରୀ ଅସ୍ତ୍ର ଯେ ଏଥିରୁ ବର୍ତ୍ତିବା ଏକ ପ୍ରକାର ଅସମ୍ଭବ ବୋଲି ବିବେଚନା କରାଯାଉଛି। ପ୍ରଥମେ ନୌସେନା ଏହାକୁ 700 କିଲୋମିଟର ପ୍ରତି ଘଣ୍ଟା ବେଗରେ ପରୀକ୍ଷଣ କରିଥିଲା। 124 କିଲୋଗ୍ରାମ ଓଜନର ବିସ୍ଫୋରକ ନେଇ ଏହା ମାତ୍ର 0.05 ସେକେଣ୍ଡରେ ଟାର୍ଗେଟ ନିକଟରେ ପହଞ୍ଚିଥିଲା। ଚୀନ ବୈଜ୍ଞାନିକଙ୍କ ମତରେ ଚୁମ୍ବକୀୟ କ୍ଷେତ୍ରକୁ ଶକ୍ତିରେ ପରିଣତ କରି ଏହା ନିର୍ମାଣ କରାଯାଇଛି। ଏହାର ବେଗ ବହୁତ ମାତ୍ରାରେ ବଢ଼ାଯାଇ ପାରିବ ବୋଲି ସେମାନେ କହିଛନ୍ତି। ଚୀନର ଏହି ପରୀକ୍ଷଣ ଅନ୍ୟ ଦେଶକୁ ଚିନ୍ତାରେ ପକାଇଛି। ଏଥିଯୋଗୁଁ ମାରାତ୍ମକ ଅସ୍ତ୍ରଶସ୍ତ୍ର ନିର୍ମାଣରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଯିବ ବୋଲି ଆଶଙ୍କା ବ୍ୟକ୍ତ କରାଯାଉଛି। ନମ୍ବର 24, ପୁଣି ନୁହରେ ଇଣ୍ଟରନେଟ୍ ସେବା ସ୍ଥଗିତ। ପୁଣି 2 ଦିନ ବନ୍ଦ ରହିବ ହରିୟାଣା ନୁହରେ ଇଣ୍ଟରନେଟ୍ ସେବା। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ଏବଂ ଏସ୍ଏମ୍ଏସ୍ ସେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ବିଶ୍ୱ ହିନ୍ଦୁ ପରିଷଦ ବ୍ରିଜମଣ୍ଡଳ ଜଳ ଅଭିଷେକ ଯାତ୍ରା କାରଣରୁ ଏହି ସେବା ବନ୍ଦ ରହିବ। ଜଳାଭିଷେକ ଯାତ୍ରା ପାଇଁ ଅଗଷ୍ଟ 13ରେ ପ୍ରଶାସନକୁ ଜଣାଇଥିଲା ବିଶ୍ୱ ହିନ୍ଦୁ ପରିଷଦ। କିନ୍ତୁ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଏହାକୁ ମନା କରିଦେଇଥିଲା ପ୍ରଶାସନ। ପରେ ଜିଲ୍ଲା ଡେପୁଟି କମିଶନର ରାଜ୍ୟ ଗୃହ ବିଭାଗକୁ ଚିଠି ଲେଖି ଏନେଇ ଅନୁମତି ଦେଇଥିଲେ। କିନ୍ତୁ କିଛି କଟକଣା ରଖିଛନ୍ତି ଡେପୁଟି କମିଶନର। ଅଗଷ୍ଟ 26ରୁ 28 ପର୍ଯ୍ୟନ୍ତ ଇଣ୍ଟରନେଟ୍ ଓ ଏସ୍ଏମ୍ଏସ୍ ସେବା ବନ୍ଦ ରଖିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 25, IBSA world games, ଦୃଷ୍ଟିହୀନ ଭାରତ ମହିଳା ଟିମ୍ ଜିତିଲେ ସ୍ୱର୍ଣ୍ଣ। ଆଇବିଏସ୍ଏ ୱାର୍ଲଡ ଗେମ୍ସରେ ଭାରତର ଦୃଷ୍ଟିହୀନ ମହିଳା କ୍ରିକେଟ ଟିମ୍ ଇତିହାସ ରଚିଛନ୍ତି। ଫାଇନାଲରେ ସେମାନେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପ୍ରଥମ ମୁକାବିଲାରେ ଅଷ୍ଟ୍ରେଲିଆକୁ 8 ୱିକେଟରେ ହରାଇବା ପରେ ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡ ଏବଂ ପୁନର୍ବାର ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ତିନିଥର ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଫାଇନାଲରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 8 ୱିକେଟ୍ ହରାଇ 114 ରନ୍ କରିଥିଲା। ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ଏହାପରେ ଭାରତ ନିକଟରେ 3.3 ଓଭରରେ 42 ରନ୍ ଲକ୍ଷ୍ୟ ପ୍ରଦାନ କରାଯାଇଥିଲା। ଭାରତ ଗୋଟିଏ ୱିକେଟ୍ ହରାଇ ଏହି ଲକ୍ଷ୍ୟ ହାସଲ କରିନେଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।